ଗଣେ ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ये ପଞ୍ଚଦେବ ନମସ୍ତୁତେ। ଗଣେଶ ହେ ସାହା ହୋଇବ ବେଗ, ଗରିବ ମୁହିଁ ଅତି ଦୁର୍ଗତି ତ୍ୟାଗ।
ହଁ।
ଗଣନାରେ ପୂଜା ପାଉଛ ଆଗ, ଗର୍ବ ବିନାଶନ ପ୍ରଭୁ ଦକ୍ଷିଣ ଦିଗ।
ହଁ।
ଆଜି ଗଭୀର ଜ୍ଞାନ ପ୍ରସଙ୍ଗ ହେ ଗଜାନନ, ଗଭୀର ଜ୍ଞାନ ପ୍ରସଙ୍ଗ। ନାରାୟଣଙ୍କ ଠାରେ ଦ୍ୱିତୀୟ ବନ୍ଦନା, ଆଜି ନାରାୟଣଙ୍କ ଠାରେ ଦ୍ୱିତୀୟ ବନ୍ଦନା, ନାହିଁ କାହିଁ ମୋର ପ୍ରଭୁ ଅନ୍ୟ ଭାବନା, ଫେଡ଼ ମୋହର ଦୁଃସହ ବେଦନା, ନାନା ରୂପରେ ଗୋପେ କଲ ରଚନା। ଆଜି ନ କର ଭଗ୍ନ କାମନା ହେ ନନ୍ଦ କାନା, ଆଜି ନ କର ଭଗ୍ନ କାମନା। ରୁଦ୍ରଦେବ ତବ ମହିମା ମେରୁ, ଆଜି ରୁଦ୍ରଦେବ ହେ ତବ ମହିମା ମେରୁ।
ହଁ।
ରୁକ୍ମିଣୀ ଆତ୍ମଜ କ୍ରୋଧ ନେତ୍ରରୁ।
ହଁ।
ରୂପାବର୍ଣ୍ଣ ଦିଶେ ଶୋଭା କୈଳାସ ମେରୁ।
ହଁ।
ଆଜି ରୁଦ୍ର ରଖ ସଙ୍କଟରୁ ହେ ରୁଦ୍ରଦେବ।
ହଁ।
ରୁଦ୍ର ରଖ ସଙ୍କଟରୁ। ଅମ୍ବିକ ହେବାରେ ପ୍ରସନ୍ନ ହେବ, ଆଜି ଅମ୍ବିକ ହେବାରେ ପ୍ରସନ୍ନ ହେବ, ଅଭୟ ଭୟ ହେ ବରକୁ ଦେବ।
ହଁ।
ଅଭାବରେ କାଳେ ତୋଷକୁ ହେବ, ଆଜି ଅପୂର୍ଣ୍ଣ ପୂର୍ଣ୍ଣ କରାଳ ଆହେ ଅମ୍ବିକ ବାରେ ଅପୂର୍ଣ୍ଣ ପୂର୍ଣ୍ଣ କର। ଭାସ୍କର ହେ ବର୍ଣ୍ଣ ଦିଶେ କି ଶୋଭା, ଆଜି ଭାସ୍କର ହେ ବର୍ଣ୍ଣ ଦିଶେ କି ଶୋଭା।
ହଁ।
ଭାରତୀକୁ ଜିଣିଣ ଦିଶେ ସୁଲୋଭା, ଭାବୁକା ଜନକର ମନକୁ ଲୋଭା।
ହଁ।
ଆଜି ଭରି ତୁମ କୋଟି ପ୍ରଭା ଆହେ ଭାସ୍କର, ଆଜି ଭରି ତୁମ।
ହେଉ ହେ ଗାୟକ ରତନ ତବ ନାମ କିସ?
ହଁ।
ଗାୟକ ରତନ ହେ ତବ ନାମ କିସ?
ହଁ।
ଏ ସଭା ମଧ୍ୟରେ କରନ୍ତୁ ପ୍ରକାଶ। ନାମକୁ ଜାଣିଲେ ସିନା ମୁଁ ଦେବୀ ବନ୍ଦାଣ। ଚାହିଁ ଅଛନ୍ତି ପୁଣି ମୋ ପଣ୍ଡିତ ଗଣ।
ହଁ।
କେଉଁ ନାମ ଧରି ସଭାରେ ଲଠିଆ?
କେଉଁ ନାମ ଧରି ସଭାରେ ଲଠିଆ, ଥରି ଗଲାଣି ଏ ଗାୟକ ଗୁଣ୍ଡିଆ। ପଚାର ପଚାର ନାହିଁ ମୋ ଅଭିମାନ, ପଚାର ପଚାର ନାହିଁ ମୋ ଅଭିମାନ, ଆସୁଥିବା ପଦ ଯାକ ମୁଁ ଦେବି କହିଣ। ନାହିଁ ମୋର ଅଭିମାନ ଗାୟକ ରତ୍ନ, ନାହିଁ ମୋର ଅଭିମାନ।
ଆଜ କମ ପୁରେ ନିଶି ରୁହ ହେ ଦୂର ବିଦେଶୀ, ଆଜ କମ ପୁରେ ନିଶି। ଭୋକ କଲେ ଭୁଞ୍ଜାଇବି, ଭୋକ କଲେ ଭୁଞ୍ଜାଇବି, କଦଳୀ ଡାଳିମ୍ବ କଷି, ଆଜ କମ ପୁରେ ନିଶି। ପଥ ଚଲାର ବିଷାଦ ବ୍ୟଥା ଲାଗୁଥିବ ପାଦ, ନିଦ ନ ଲାଗିଲେ ନିଶି, ନିଦ ନ ଲାଗିଲେ ନିଶି, ଥିରି ଥିରି ଦେବି ଘଷି, ଆଜ କମ ପୁରେ ନିଶି। ଭାଙ୍ଗି ଭୁଞ୍ଜାଇବି ପାନ ପକାଉଥିବ ହେ ମନ,
ଭାଙ୍ଗି ଭୁଞ୍ଜାଇବି ପାନ ପକାଉଥିବ ହେ ମନ।
ନିଅ ହେ ଜୀବନ ଧନ, ନିଅ ହେ ଜୀବନ ଧନ, ମୁଁ ଅଟେ 16 ବୟସୀ, ଆଜ କମ ପୁରେ ନିଶି। କାହାକୁ କିଏ ପରି ରାତ୍ରରେ କହିଥିଲା ଥିରି, ସେ ଦେବତା ଗୋଟି ମୁହିଁ ପ୍ରସନ୍ନ ସଭାରେ
ଆସି, ଆସ ହେ ଦୂର ବିଦେଶୀ।
ଏମିତି କାହାକୁ କିଏ କହିଥିଲା ରାତ୍ରିରେ।
ହେଲା ଯେ ତମେ ଗାଇଦେଲ ଯାହା ବୁଝେ ପଡୁଛି କି? ଆସ ହେ
ଆଜ କମ ପୁରେ ନିଶି ରୁହ ହେ ଦୂର
ଆଜକମ ପୁରେ ନିଶି, ରୁହ ହେ ଦୂର ବିଦେଶୀ।
ରୁହ ହେ ଦୂର ବିଦେଶୀ,
ହଁ,
କାହାକୁ ଅତିଥି କରି ଡାକିଥିଲା।
ହଁ,
ତାପରେ ଶୃଙ୍ଗାର ବନ ମଧ୍ୟ ମଳେଇଲା।
ହଁ କେଜି କେତେ?
ହଁ, ଶୃଙ୍ଗାର ସୁନା ନାହିଁ।
ଶୃଙ୍ଗାର ଯେ ତା କେଜି କେତେ?
ହେଲେ ହଁ।
ଆଉ ଦୁଲଦୁଲ ଲାଗିବ ଖାଲି ଆଉ। ମୋ ସ୍ୱାମୀ ଦେଶରେ ସମ୍ବଲପୁରୀ କରିବି। ହଁ, ମୋ ସ୍ୱାମୀ ଦେଶରେ ସମ୍ବଲପୁରୀ କରିବି। ନେବି ପଇସା ସମ୍ବଲପୁର ତୁ ହବ ଭଲ ହବ। ଏ ଆ ଏ ଆହୁରି ଏପଟେ ପାହାଡ଼ ସେପଟେ ପାହାଡ଼, ମଝିରେ ଯାଉଛି ନଈ। ମାଇପର ଗୋଡ଼ ଯିଏ ଘଷି ନାହିଁ, ଆରେ ଢୋଲିଆ ଘଇ ତାରେ ଲେଖା ନାହିଁ।
ମତେ ଆଉଛି ଗୋରେ। ହଁ।
ଆଉ
ମୁଁ ତ କୋଉ ଦେବତାଟା, ମୁଁ ସେ ଦେବତାଟା ଆଇଛି କହିଲି, ରାତ୍ରିରେ ମୁଁ ଅତିଥି କରି ରଖିଲି ଶୃଙ୍ଗାର।
ଆହୁରି ବାଟ ବରଗଛ ଛାଇଲ ନାତୁଣୀ, ବାଟେ ବରଗଛ ଛାଇ। ବାଟେ ଘର କଲି ତୋରି ପାଇଲ ନାତୁଣୀ, ମୋର ଦିନେ ହେଲେ ଭେଟ ନାହିଁ। ଆହୁରି ଶୁଣ ହେ ଗାୟକ ଦେଇ ମନ କର୍ଣ୍ଣ, ପଚାରିଲ ଯାହା ମତେ। କି ବୋଲି କହିବି ସଭା ଅଗ୍ରତେ, ଆହେ ଗାୟକ ଶୁଣୁଥିବ କର୍ଣ୍ଣ। ଆହୁରି କିଏ ସେ ବିଦେଶୀ ଡାକେ ମଦାଳସୀ, ଆଜ ନିଶିକ ମୋର। ଭୁଞ୍ଜାଇ ପାନ ଆହେ ରସିକ, ମନେ ପଡ଼ିବ ଏ କଥା ତୁମ ନିଶ୍ଚୟ। ମାଗୋ କରୁଣାମୟୀ ଜନନୀ, ଜନନୀ ଗୋ କରୁଣାମୟୀ ଜନନୀ, କର କୃପା ମୋରେ ଘେନ ଦଇନି, ଘେନ ଦଇନି, କର ତ୍ରାହିବାର ତ୍ରିଲୋଚନୀ ଗୋ ଜନନୀ ଘେନ ବାରେ।
ଖଣ୍ଡା ଖର୍ପର ଧାରିଣୀ, ଏ ମା ଖଣ୍ଡା ଖର୍ପର ଧାରିଣୀ। ମହିଷା ସୁରମର୍ଦିନୀ, ସୁରମର୍ଦିନୀ।
ଖରେ।
ଉଶ୍ୱାସିଲୁ ଏ ମେଦିନୀ ମା ସିଂହାସନୀ।
ଗିରି ଶିଖେ ବିଜେ ଦୁଇ ଭଉଣୀ।
ଦୁଇ ଭଉଣୀ।
ଗଜଇରି ପୃଷ୍ଠେ ଭ୍ରମଣୀ ଗୋ ଜନନୀ।
ଘନ ସାରେ ବିମଣ୍ଡିତ, ଏ ମା, ଘନ ସାରେ ବିମଣ୍ଡିତ, ଘନଶ୍ୟାମ ନୁହେଁ ନବଜଡ଼ିତ, ନବଜଡ଼ିତ, ଘଣ୍ଟି ଖାଗୁଡ଼ି ଶୋଭା ଜଡ଼ିତ ମା ସିଂହାସନ।
ଚାଲିବ ପୁରାଣ୍ଡି ବାଲା। ହଁ।
ଭାର।
ହଳିଆ ବୋଲିଆ।
ଯେତିକି ଆମେ ପାରିବା ସେତିକି ଡେଇଁବ ନା, ଆମେ ଫୁଲ ଡେଇଁବୁନି।
ବୋଇଲା ରେ କୀଟି ତ କୀଟାଇଲା ମୋ ବାଉଁଶର ବଣ, ଉଡ଼ିବା ପକ୍ଷୀ କି ହୋ ମାଇଲା ସନ୍ତାନ। ବୋଲା ତଳେ ତ ପକ୍ଷୀ ପଡ଼ି ଚିନ୍ତିଲା, ରଖ ମୋ ନାରାୟଣ ଯେ।
ଭୋଲାରେ ଏ ନଈ ତ ନଈରେ ବାର ବାଙ୍କ ନଈ, ଈଶ୍ୱରଙ୍କ ଗଣ୍ଡା ହୋ ଗଡ଼ିଲେ ପାଣି ଖାଇ। ଗଣ୍ଡା ତ ବଧିଲେ ଅର୍ଜୁନ, ସେ ମାଧବୀ ମୂଳେ ରହି ରେ।
ବୋଇଲା ରେ ହରିଣା ବୃକ୍ଷ ମୂଳେ କେ କେ ତିନି ଜଣ, ଆଗରେ ରାମ ପୁଣି ପଛରେ ଲକ୍ଷ୍ମଣ। ବୋଲା ମଧ୍ୟେ ତ ଚାଲେ ସୀତା ସୁନ୍ଦରୀ, ସେ ଓଝାଡ଼ ଘୋର ବନ ରେ।
ହତ ରଖିବୁ ମାଠିଆ, ସେ କୂଳର ଭୁଆ ଶୁଣି ରେ।
ତେବେ ମନ ଦେଇ ଶୁଣ ହେ ଗାୟକ ସୁନା, ଛନ୍ଦ କରି ପ୍ରଶ୍ନ ଯେବେ ପଚାରିଲ ସିନା, କିଏ ସେ ବିଦେଶୀ କେଉଁଠାକୁ ଯାଉଥିଲା? ଛିଡ଼ା ଟିକେ ମାରେ। କିଏ ସେ ବିଦେଶୀ କେଉଁଠାକୁ ଯାଉଥିଲା? 16 ବୟସୀ ତା ରୂପ ଦେଖିଲା, ହାତ ଠାରି ଡାକିଲା ପୁଣି ସେ ବିଦେଶୀକୁ, ହାତ ଧରି ନେଇଗଲା ପଲଙ୍କ ଉପରକୁ। ମନ ଦେଇ ଶୁଣ ମୋର ସୁଧିଅ ଜନତା, ରବି ଭାଇଙ୍କର ଏତ ସୁନ୍ଦର କଥା, ଶ୍ରୀ ମହାଭାରତ ଏ ସାକ୍ଷାତ ଅମୃତ, ପାନ କଲେ ଚଳି ଯିବା ବୈକୁଣ୍ଠ ପଥ। ଶ୍ରୀ ମହାଭାରତକୁ କହିବା ବୁଝାଇ, ସୁଧିଅ ଜନତା ହାଲା କରିବେ ନାହିଁ। ମୁଦ୍ଗଲ ନାମରେ ଗୋଟିଏ ବ୍ରାହ୍ମଣ, ମୁଦ୍ଗଲ ନାମରେ ଗୋଟିଏ ବ୍ରାହ୍ମଣ, ମାସକୁ ଦୁଇ ବେଳା କରନ୍ତି ଭୋଜନ। ଶଗଡ଼ ଦଣ୍ଡାରୁ ସେ ଧାନ ଗୋଟାନ୍ତି, ଚାଉଳ କରିଣ ଋଷି ରନ୍ଧନ କରନ୍ତି। ମାସକୁ ଦୁଇ ବେଳା କରନ୍ତି ଭୋଜନ। ଦିନେ ବିଚାର କଲେ ମୁଦ୍ଗଲ ବ୍ରାହ୍ମଣ, ତୀର୍ଥକୁ ଯିବି ସ୍ନାନ କରିବି ମୁହିଁ, ସହଜେ କାର୍ତ୍ତିକ ମାସ ହୋଇଛି ଭାଇ।
ଆଲୋଚନା କର ଗାୟକ ମଣ୍ଡନ, ମୁଁ ମୁଦୁଗୁଲ ବ୍ରାହ୍ମଣ ଆସି ନାହିଁ ଜାଣ। କ୍ଷତ୍ରିୟ ପୁଣି ଧନୁଶର ଧରିଛି, କେତେ କେତେ ଯୋଦ୍ଧାଙ୍କୁ ପରାସ୍ତ କରିଛି।
ହଁ ହଁ।
ମୁଁ ସେ ନାରୀ ନିକଟେ ଯାଇଛି ବୀରବର, ମୁଁ ସେ ନାରୀ ନିକଟେ ରହିଛି।
ମୁଁ ଗୋଟେ ଅର୍ଥ କରୁଥିଲି ମୁଦ୍ଗଲ ବ୍ରାହ୍ମଣ ବୋଲି।
ହଁ, ସିଏ ବ୍ରାହ୍ମଣ ନାହିଁ, କ୍ଷତ୍ରିୟଟା।
କ୍ଷତ୍ରିୟଟା। ହଁ ହଁ। ଆଉ କିଏ ସେ କ୍ଷତ୍ରିୟ ପୁଣି ତ୍ରିପୁରେ ବୁଲିଲା, କୋ ନାରୀ ନିକଟରେ ଯାଇ ପହଞ୍ଚିଲା?
କାହାକୁ ବଧ କରିଲା ବୀରବର, କାହାକୁ ବଧ କରିଲା ବୀରବର, ସ୍ୱର୍ଗପୁରରେ ଅତିଥି ହେଲା ବୀରବର। କୋ ନାରୀ ତାର ପାଶେ ଯେ ଆସିଲା, ସୁରତି ପୁଣି ତାହାକୁ ମାଗିଲା। ଖୋଜି କରି କୁହ ଭଲା ଗାୟକ ବୀର, ମୁଁ ସେ ନାରୀ ଦେବତା ପ୍ରସନ୍ନ।
ମୁଦ୍ଗଲ କହିଲି ଯେବେ ନଅଣ୍ଟେ ମନ, ମୁଦ୍ଗଲ କହିଲି ଯେବେ ନଅଣ୍ଟେ ମନ, ଆଉ କିଏ ବୀର ପୁରୁଷ ଅଛି ରହିଣ? ଭାରତ ମଧ୍ୟରେ ଏ କଥା ଲେଖା ଅଛି।
କାର ପୁରାଣର କଥା ନା? ମୋ ନା ଲାଗି କହିଦେ। ଅର୍ଜୁନ, ଅର୍ଜୁନ କହିଦେ। ଅର୍ଜୁନ, ଅର୍ଜୁନ ଯାଇ, ଅର୍ଜୁନ ଥିଲେ, ଅର୍ଜୁନ ପାଖକୁ ସେ ଆସିছে। ନିର୍ବାତ କବଚକୁ ମାରିଥିଲା କିଏ? ହଁ, ଏ ସ୍ୱର୍ଗରେ ଅତିଥି ହେଇଥିଲା, ତା ପାଖକୁ କିଏ ଆସିଥିଲା, ତାପରେ ତାକୁ ଅଭିଶାପ ଦବ। ହଁ।
ଆଜ୍ଞା ନମସ୍କାର, ଦଣ୍ଡବତ ଆଜ୍ଞା। ନାଗବାବୁ, ନାଗବାବୁ ଦଣ୍ଡବତ। ହାତଟା ଟିକେ ଭଲ ଟେକୁ ତ। ନାଗବାବୁ ଦଣ୍ଡବତ ବୋଲି କହିଲି।
ଏ କାଳୀ କାତାୟନୀ ଘେନ ମୋ ଦଇନି, କାଳୀ କାତାୟନୀ ଘେନ ମୋ ଦଇନି, ଦୁଃଖେ ପକାଉଛି ଡକା କାହିଁକି ନିର୍ଦ୍ଦୟ ହେଉ ମହାମାଇ ଗୋ ଶଙ୍କର ନାରୀ ଅମ୍ବିକା। କାନନେ ଭ୍ରମଣ ସଂସାନେ ଶୟନ, କାନନେ ଭ୍ରମଣ ସଂସାନେ ଶୟନ।
ହଁ।
ଏଣୁ ମୋ ମନରେ ଦକା କାତି ଖର ପରକୁ ଟେକି ଉପରକୁ ମା ଶତ୍ରୁ ଶିର ଛେଦି ପକା। ବାପ ଟିକିଏ ପୁରାଣ ଯାଉରି ପକେଇବ। ଆମର ସ୍ୱପ୍ନେଶ୍ୱର ମନ୍ଦିର ଯିଏକି ପୂଜକ ମହାପାତ୍ର ବାବୁ ଆମର ଏ ଅନୁଷ୍ଠାନକୁ 100 ମୁଦ୍ରା ଦାନ କରିଛନ୍ତି। ଆମର ଅନୁଷ୍ଠାନ ତରଫରୁ ସେ ବାବୁଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିଜ୍ଞାପନ ଜଣାଉଛୁ।
ହଁ।
ଉମା କାତ୍ୟାୟନୀ ଗୌରୀ କାଳୀ ହୈମବତୀଶ୍ୱରୀ ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା ଅପର୍ଣ୍ଣା ପାର୍ବତୀ ଦୁର୍ଗା ମୃଢ଼ାଣୀ ଚଣ୍ଡିକା ଅମ୍ବିକା ମା।
ତେବେ ମନ ଦେଇ ଶୁଣ ହେ ଗାୟକ ମଣ୍ଡନ।
ହଁ।
ଛନ୍ଦ କରି ଯେବେ ପଚାରିଲ ପ୍ରଶ୍ନ।
ହଁ।
କିଏ ସେ ପୁରୁଷ ଏ ଜଗତରେ ଅଛି?
ହଁ।
ଧନୁ ଧରି ତିନି ପୁରକୁ ଜିଣି ଅଛି।
ହଁ ହଁ।
ସାମାନ୍ୟ ଲୋକ ନାହିଁ ଶୁଣ ହେ ବାପ ଧନ।
ହଁ ହଁ।
ପାଣ୍ଡବ କୂଳ ପୁଅ ଯା ନାମ ଅର୍ଜୁନ।
ହଁ।
ଯାହାତେ ଶୋଭା ପାଏ ଗାଣ୍ଡିବ ଶରଟି।
ହଁ ହଁ।
ଧନୁ ଧରିଲେ ଥରଇ ପୃଥିବୀ।
ହଁ।
ଦୈବର ଲେଖା କିଏ କରିବ ଆନ?
ହଁ ହଁ।
ନିର୍ବାତ କବଚ ହୋଇଲା ବଳବାନ।
ହଁ।
ସେଦିନ ସୁରପତି ମନରେ ବିଚାରିଲେ, ମାତଳି ସାରଥି ପାଶକୁ ଡାକିଲେ।
ହଁ।
ଆହେ ମାତଳି ମୋର ବୋଲ କରିବ, ଅର୍ଜୁନ ପୁଅକୁ ଡକାଇ ଆଣିବ।
ହଁ ହଁ।
ଧରିଲା ମାତଳି ପୁଣି ସେ ବିମାନ।
ହଁ।
ବନରେ ଅଛନ୍ତି ପାଣ୍ଡବ ଅର୍ଜୁନ।
ହଁ ହଁ।
ଅସ୍କନ୍ଦ ବନରେ ଯୋ ଥିଲେ କିରଟି, ମାତଳି ଆସି ତା ସଙ୍ଗେ ହେଲେ ଭେଟି। ଦେଖି ଅର୍ଜୁନ ତାହାଙ୍କୁ ହେଲା ମାନ୍ୟ, ଆସିବାର କାରଣ ପୁଛା କରିଲେ ଅର୍ଜୁନ।
ବ୍ରହ୍ମାଙ୍କର ନିକଟକୁ ଇନ୍ଦ୍ର ଗଲେ, ନିର୍ବାତ କବଚ ଘର୍ଷଣ ଦେଉଛି ବୋଇଲେ। ତାର ନିଧନ କାରଣ କିପରି ଯିବ ହୋଇ? ବ୍ରହ୍ମା ସେଦିନ ତାହାଙ୍କୁ ଦେଇଥିଲେ କହି।
ହଁ ହଁ।
ଚାରି ଗୋଟି ଦିଗପାଳ ଅଂଶୁ ଯିଏ ଜନ୍ମିବ, ସିଏ ଏକା ନିପାତ କବଚକୁ ମାରିବ।
ହଁ।
ଶୁଣିକରି ଇନ୍ଦ୍ର ହୋଇଲେ ତାଟକା, ହୋଇଲେ ତାଟକା।
ଏ ପର୍ଯ୍ୟନ୍ତ ନ ଲାଗିଲା ନାଟିକା।
ଇନ୍ଦ୍ର ପଚାରିବେ, ଅସୁର ମରିବ କେମିତି? ସେଦିନ ବ୍ରହ୍ମା କହିବେ, ଚାରିଦିଗପାଳ ଇନ୍ଦ୍ରଙ୍କର ଔରସ ମାନବୀ ଗର୍ଭ ଜନ୍ମ ହୋଇଥିଲେ ସେ ପୁଅ ଆସିଲେ ମାରିବ। ନା ଏମିତି ପୁଅ କିଏ ଅଛି? ସେଦିନ ବୃହସ୍ପତି କହିବେ, ତୁମର ଔରସ ଜନ୍ମ ହୋଇଛି ଅର୍ଜୁନ, ମାନବୀ କୁନ୍ତି ତୁମର ଔରସ, ବିଷ୍ଣୁଙ୍କର କଳା, ଏ ଚାରିଦିଗପାଳକୁ ନେଇ ବିଭୂତି, ଏ ଅର୍ଜୁନ ଜନ୍ମ ହୋଇଛି।
ଶିବଙ୍କର ବିଭୂତି, ବ୍ରହ୍ମାଙ୍କର ମାଂସ।
ହେଲେ ଅର୍ଜୁନ ଅଛି କୋଉଠି? ନା ଅସ୍କନ୍ଦ ବନରେ ଅଛନ୍ତି। ମାତଳି ଆସିବ, ଅର୍ଜୁନ ଭେଟ ହବ। କହିବ, କାହିଁକି ଆସିଲ? ନା ସୁରପତି ପଠେଇଛନ୍ତି ନିର୍ବାତ କବଚକୁ ମାରିବାକୁ। ସେଦିନ ଅର୍ଜୁନ ବୀର ବିଚାର କରିଲେ, ହେ ବିଚାର କରିଲେ, ମାତଳିଙ୍କ ସାରଥି ରଥରେ ବସିଲେ। ଅର୍ଜୁନ ଯାଉଅଛନ୍ତି ଚନ୍ଦନ ଉପର, ହେ ଚନ୍ଦନ ଉପର, ନିର୍ବାତ କବଚ ଭେଟ ହୋଇଲା ବାଟର। ଆଉ ସେଦିନ ଅର୍ଜୁନ ଧରିଲେ ଗାଣ୍ଡିବ, ନିର୍ବାତ ସଙ୍ଗରେ ଯୁଦ୍ଧ କରିଲେ ଆଜ। ମହାବଳିଆ ରଏ ନିର୍ବାତ କବଚ। ବାଟରେ ଭେଟ କଲେ ପଣ୍ଡୁ ରାଜା ବଛ। ରଥରେ ବସି ପୁଣି ସ୍ୱର୍ଗପୁରେ ଗଲେ। ଇନ୍ଦ୍ର ଦେଖିନ ବହୁ ଆନନ୍ଦ ହୋଇଲେ। ଆଭରଣ ଦେଇ ପୁଣି ବାନ୍ଧିଲେ କିରୀଟି। କିରୀଟି ନାମକୁ ଦେଲେ ସ୍ୱର୍ଗର ସଚିପତି।
ଠିକ।
ନାଟ୍ୟବା ମନ୍ଦିରେ ରହିଲେ ଅର୍ଜୁନ।
ଠିକ।
ଆୟ ବାବା ମାନେ, ଇଏ ତ ଭାରତ ଆଖ୍ୟାନ। ସ୍ୱର୍ଗର ଅପସରୀ ଯା ନାମ ଉର୍ବଶୀ। ସ୍ୱର୍ଗ ବିଦ୍ୟା ଧରି ଅଟଇ ଉର୍ବଶୀ। ଅର୍ଜୁନ ରୂପକୁ ଯେବେ ଦେଲା ଦେଖି, କାମ ବାଣେ ଅସ୍ଥିର ହୋଇଗଲା ବାଳା। କରପତ୍ର ଯୋଡ଼ି ସେ ଇନ୍ଦ୍ରଙ୍କୁ କହିଲା, ଆହେ ସୁରପତି, ଶୁଣିବା ଦେଇ ମନ, ଅର୍ଜୁନ ଠାରେ ମୋର ବଳି ଅଛି ମନ। ଇନ୍ଦ୍ର କହିଲେ, ଶୁଣ ଆଗୋ ଉର୍ବଶୀ, ବହୁତ କଷ୍ଟ ପାଇଛି ମୋ ସବ୍ୟସାଚୀ। ଯଦି ମୋର ପୁଅ ନିକଟକୁ ତୁ ଯିବୁ, ବହୁତ ହଇରାଣ କେବେ ନ କରିବୁ। ଦୈବର ଲେଖା କିଏ କରିବ ଆନ? ନାଟ୍ୟବା ମନ୍ଦିରରେ ଅଛନ୍ତି ଅର୍ଜୁନ। ସେଦିନ ଉର୍ବଶୀ ଗଲା ଧୀରେ ଧୀରେ, କବାଟେ କର ମାରିଲା ଯାଇ ସେ କାଳେ। କବାଟ ଖୋଲ ଖୋଲ ରେ ସବ୍ୟସାଚୀ।
ହଁ ହଁ।
ଅର୍ଜୁନ କର ଯୋଡ଼ି ତାହାକୁ କହୁଛି, କିଏ ଗୋ ମା ଆସିଲ ରାତି, କିଏ ଗୋ ମା ଆସିଲ ରାତି,
ହଁ ହଁ।
କାହିଁକି କବାଟରେ ମା ଗୁଜତି କର? ଉର୍ବଶୀ କହିଲା, ତୁ କବାଟକୁ ଖୋଲ, ତୋର ମୋର କଥା ପୁଣି ହୋଇବ କେବଳ।
ହଁ ହଁ।
ଅର୍ଜୁନ ଖୋଲିଲେନି, କହିଲେ ଯାହା କହିବାର ଅଛି ବାହାରି କୁହ। ଉର୍ବଶୀ ବାରମ୍ବାର ଡାକୁଛି, ଅର୍ଜୁନ କବାଟ ଖୋଲିଲେନି।
ଶାଗ। ଆମ ଅଧିକାରୀ ଆଣିଲେ ନୂଆ ମାଇକିନା, ଆରେ ଢୋଲିଆ ରାନ୍ଧି ନ ପାରଇ ଶାଗ। ଆହୁରି ଅର୍ଜୁନ କହୁଛି, ଶୁଣ ମା ମୋର, କାହିଁକି କରେ ମାରୁଛ? ଯାହା କହିବାର ବାହାରି କୁହ ଆଗୋ ଜନନୀ, ରଖିବି ତୁମ୍ଭ କଥା। ଡାକି ଡାକି ବିରକ୍ତ ହେଲେ ଉର୍ବଶୀ। 4 ଘଣ୍ଟା ରାତି ହେଲାଣି। ରାଗିଗଲା ଉର୍ବଶୀ। ଅଛି ହରେ, ମୋ ରୂପ ଦେଖିଲେ ପୁଣି ଜ୍ୟୋତି ତପି ଗଣ ପାଗଳ ହେଉଥାନ୍ତି, ଶୁଣରେ ଅର୍ଜୁନ। ମୋ ରୂପ ଦେଖିଲେ ପୁଣି ଯୁବକ ପୁରୁଷ। ଆହୁରି ଉର୍ବଶୀ କହିଲା, ଶୁଣରେ ଅର୍ଜୁନ, ଯେବେ ନ ଆସିଲୁ ତୁହି, ଅଭିଶାପ ତୋତେ ଦେଉଛି ମୁହିଁ, ଆରେ ଅର୍ଜୁନ ନମ୍ପ ସୁଖ ଯାଅ।
ଆଉ ଯାହା କହିଗଲ ହେ ଗାୟକ ରତନ, ସମ୍ପୂର୍ଣ୍ଣ ରୂପେ ପାଇଗଲା ମୋ ମନ। ଆଉ ଏକ ପ୍ରଶ୍ନ ଦେଉଛି କହି।